ଜାତୀୟ ମ୍ୟାଲେରିଆ ଗବେଷଣା କେନ୍ଦ୍ରକୁ ରାଉରକେଲାରୁ ସ୍ଥାନାନ୍ତର ପ୍ରତିବାଦରେ ଗଣଧାରଣା ଏବଂ ପ୍ରତିବାଦ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ମ୍ୟାଲେରିଆ ଗବେଷଣା କେନ୍ଦ୍ର ରାଞ୍ଚିକୁ ଉଠାଇ ନେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମକୁ ବିରୋଧ କରିଛି ରାଉରକେଲା ଜନ ଅଧିକାର ମଞ୍ଚ। ଓଡ଼ିଶା ଲୋକଙ୍କୁ ପ୍ରତାରିତ କରି ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ଉଠାଇ ନେବାକୁ ବିରୋଧ କରି ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାୟର ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏହି ପ୍ରସଙ୍ଗରେ ଚିଠି ଲେଖି ରାଉରକେଲାରେ କାର୍ଯ୍ୟରତ ମ୍ୟାଲେରିଆ ଆଞ୍ଚଳିକ ଗବେଷଣା କେନ୍ଦ୍ରକୁ ନ ଉଠାଇ ନେବାକୁ ଦାବି କରିଥିଲେ। ଆସନ୍ତା 8 ତାରିଖରେ ହାଇକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଜିଲ୍ଲାର ବିଭିନ୍ନ ସଂଗଠନ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଜନ ଅଧିକାର ମଞ୍ଚର ଆବାହକ ଆଇନଜୀବୀ ସଦାନନ୍ଦ ସାହୁ କହିଛନ୍ତି।
ଜନସାଧାରଣଙ୍କ ଯେଉଁ ଦାବି ବା ତାଙ୍କର ଯେଉଁ ସ୍ୱର, ତାଙ୍କର ଯେଉଁ ଅଧିକାର, ତାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଛଡ଼େଇ ନେଇଛନ୍ତି, ଝାଡ଼ଖଣ୍ଡକୁ ପଠାଇ ଦେଇଛନ୍ତି ଏ ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟରକୁ, ତାର ପ୍ରତିବାଦ ଆମେ କରୁଛୁ। ସେଥିପାଇଁ ଅତୀତରେ ମଧ୍ୟ ଆନ୍ଦୋଳନ ହେଇଥିଲା ଏବଂ ମାନ୍ୟବର ହାଇକୋର୍ଟରେ ମଧ୍ୟ PIL file କରାଯାଇଛି। ଜନ ଅଧିକାର ମଞ୍ଚ ତରଫରୁ ଆବାହକ ସଦାନନ୍ଦ ସାହୁ ପିଟିସନର ଅଛନ୍ତି। 5 ତାରିଖ ଦିନ ଆପଣଙ୍କର ହିୟରିଂ ରହିଛି। ଆମେ ଆଶା କରୁଛୁ ରାଜ୍ୟ ସରକାର ନିଜେ ସେଥିରେ ତାଙ୍କର ପକ୍ଷ ରଖିବେ।
ଓଡ଼ିଶା ଯେହେତୁ ଗୋଟେ ମ୍ୟାଲେରିଆ ପ୍ରବଣ ରାଜ୍ୟ ଏବଂ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ମ୍ୟାଲେରିଆ ପ୍ରବଣ ଜିଲ୍ଲା, ଏଠି ସେଇ ଦୃଷ୍ଟିରୁ 1988 ମସିହାରୁ ଏଠି ମ୍ୟାଲେରିଆ ଗବେଷଣା କେନ୍ଦ୍ର, ଜାତୀୟ ମ୍ୟାଲେରିଆ ଗବେଷଣା କେନ୍ଦ୍ର କାର୍ଯ୍ୟକାରୀ ଆସୁଛି। ଏବଂ ହଠାତ୍ କେଉଁ ପରିସ୍ଥିତି ଆସିଲା, କେନ୍ଦ୍ର ସରକାର ICMR ଯେ ଏ ସେଣ୍ଟରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ବନ୍ଦ କରି ରାଞ୍ଚି ସହିତ ମର୍ଜ କରିବା ପାଇଁ ନିଷ୍ପତ୍ତି ନେଲା, ତାକୁ ଆମେ ନିନ୍ଦା କରୁଛୁ।